ବିଶ୍ୱାସ ନାଇଁ ବୋ।
କେନ୍ତା ନାଇଁ ବୋ?
হ্যাঁ।
ତ୍ରିଗୁଣ ଗର୍ଭ ପଡତେ।
ତାପରେ?
ପୁରା ଛେଇବାର ପର୍ଯ୍ୟନ୍ତ।
କାଁ କଲା? ଗୁଟେ ଗୁଟେ ବୋଲିକିରି ତିନିଟା ହେଲା, ତଥାପି ବି କବାଟ ଟିକେ ଖୋଲ ବୋଲେ ନାଇଁ ଖୋଲବାର କେ। ଇମାନେ ପୁରା ବିଶ୍ୱାସୀ ରେ ବାବୁ।
ପୁରା।
ଏଟାକୁ ବିଶ୍ୱାସ ନାଇଁ କରବାର କଥା।
ପୁରା ବିଶ୍ୱାସ ନାଇଁ କରିବ ବୋଇଲେ।
ଆଗୋ ସ୍ତ୍ରୀ ନାରୀ ସଂସାରର ବିପତ୍ତି। ଆଗୋ ସ୍ତ୍ରୀ ନାରୀ ସଂସାରର ବିପତ୍ତି।
ଶଳା କାନ୍ଦଲେ ନ ନାଇଁ ଦେଖବାକେ। କାନ୍ଦଲେ ନ।
ଇମାନେ ନାଇଁ କାନ୍ଦନ୍ତି, ଛୁଆଟେ ନାଇଁ ବୋଲବୁ।
କୁହା।
হ্যাঁ।
ଛୁଆ ତ କାନ୍ଦି ବସଲା ନ ତୋର ପାଇଁ।
ନାଇଁ କାନ୍ଦ।
ହଁ।
ଆଗୋ ସ୍ତ୍ରୀ ନାରୀ ସଂସାରର ବିପତ୍ତି, ମାଇ ଗୋ ରସବତୀ, ଗୋ ରସବତୀ, ଗୋ ରସବତୀ, ଗୋ ରସବତୀ। ଏ ଅମୃତରେ ବିଷ ଦେଶ ଲେପି, ଏ ଅମୃତରେ ବିଷ ଦେଶ ଲେପି, ମାଇ ଗୋ ରସବତୀ, ଗୋ ରସବତୀ, ଗୋ ରସବତୀ, ଗୋ ରସବତୀ। ବାବୁରେ ତାରାମଣି, ଏ ନାରୀ ମାନଙ୍କୁ କେନ୍ତା ବିଶ୍ୱାସ ନାଇଁ ଲାଗେ ଜାଣିଛୁ?
କେନ୍ତା?
ଆଗୋ ସତ୍ୟ ଯୁଗର କଥା ମାନରେ ଭାଙ୍ଗିଲୁ ତାର ସତୀ ପଣ, ମାଇ ଭାଙ୍ଗିଲୁ ତାର ସତୀ ପଣ। ସତ୍ୟ ଯୁଗେ କାଁ ହେଇଥିଲା ଜାଣିଛୁ?
କାଁ ହେଇଥିଲା?
ଯେତେବେଳେ ଜଳନ୍ଧରକେ ମାରିଲେ, ଜଳନ୍ଧର ଦୈତ୍ୟ। ଯୁଗରେ ଯଦି ବୃନ୍ଦାବତୀ ତାର ସତୀତ୍ୱ ନଷ୍ଟ ନାଇଁ କରିଥିତା, ଜଳନ୍ଧର ଦୈତ୍ୟକେ ମାରବାର ଲାଗି ସଂସାରରେ ନାଇଁ ଥାଇ। ସେଇ ବୃନ୍ଦାବତୀ ଫେର ମୁଇଁ ସତୀ ବୋଲିକିରି ଦେଖେଇ ହଉଥିଲା, ତାର ସତୀତ୍ୱ ନଷ୍ଟ କଲୁ ଆମେ ବୋଲିକିରି ଜଳନ୍ଧର ମରିଗଲା। ବାବୁରେ ତାରାମଣି, ଆଗୋ ସତ୍ୟ ଯୁଗର କଥା ମାନ, ଆଗୋ ଭାଙ୍ଗିଲୁ ତାର ସତୀ ପଣ, ମାଇଆ ଭାଙ୍ଗିଲୁ ତାର ସତୀ ପଣ। ଆଗୋ ତେଣୁ କରି ମଲା ତୋହର ପତି। ହେଥିର୍ ଲାଗି ତୁମର ପତି ମଲା, ତୁମର ସତୀ ପଣ ନଷ୍ଟ ହେଲା ବୋଲିକିରି। ଆଗୋ ତେଣୁ କରି ମଲା ତୋହର ପତି, ମାଇ ଗୋ ରସବତୀ, ମୋର ରସବତୀ, ଗୋ ରସବତୀ। ମାଇ ଗୋ, ତାପରେ ତ୍ରେତୟା ଯୁଗରେ କାଣା କରିଥିଲା ଜାଣିଛ? ଆଗୋ ତ୍ରେତୟା ଯୁଗରେ ଜାଣ ଗୋ, ରାମ ସଙ୍ଗେ ଗଲ ବନ, ମାଇ ରାମ ସଙ୍ଗେ ଗଲ ବନ। ଏ ତୋହର ଯୋଗୁ ପଡ଼ିଲା ବିପତ୍ତି, ଏ ତୋହର ଯୋଗୁ ପଡ଼ିଲା ବିପତ୍ତି, ମାଇ ଗୋ ରସବତୀ, ଗୋ ରସବତୀ, ଗୋ ରସବତୀ, ଗୋ ରସବତୀ। ସତ୍ୟ ତ୍ରେତା ତାପରେ ଦ୍ୱାପରେ କାଁ କରିଥିଲା ଜାଣିଛ? ମାଇ ଗୋ, କେନ୍ ଆଡ଼େ ଶୁଣୁଛ? ଆଗ ଦ୍ୱାପରେ ଯେନ୍ କଲୁ ଧନ୍ଦା ଗୋ, ଆରେ ବୁଲୁଥିଲୁ ଅବନ୍ଧା ଛନ୍ଦା, ମାଇ ବୁଲୁଥିଲୁ ଅବନ୍ଧା ଛନ୍ଦା ଗୋ, ବୁଲୁଥିଲୁ ଅବନ୍ଧା ଛନ୍ଦା।
ବୋଲେ ତୋର ମାଇ ଅବଧା ଛନ୍ଦାଟା।
ଅବନ୍ଧା ଛନ୍ଦାଟା।
ଯେ ମୁଇଁ ଗାଁ ଦେବି ବୋ।
ହବ ଅବନ୍ଧା ନାଇଁ ହେଇଥିଲା କି 12 ମାସି ସବୁଦିନ ମୁଇଁ ଦହି ବିକି ଯାଉଛେ ଗୋ ସେ ମଥୁରାକେ, ସେ ଗୋପକେ।
ଆର୍ 12 ମାସି ହଉ।
ଆଁ? ଆଗୋ ଦ୍ୱାପରେ ଯେନ୍।
କାହାକେ?
ଏ ଗୋପାଳକେ।
ଗୋପହରକେ।
ହଁ, ଗୋପାଳକେ।
ଗୋପାଳ ବୋଲଛୁ।
ଆଗୋ ଗୋପକେ ତ ବଲବ ପତି ପତି, ମାଇ ଗୋ ରସବତୀ, ଗୋ ରସବତୀ, ଗୋ ରସବତୀ। ଆଗୋ କଲି ଯୁଗର ସଂସାର କଥାରେ ମାଇ ଗୋ ମୋର ରସଲତା ରେ, ମାଇ ଗୋ ମୋର ରସଲତା। ଏ କଲି ଯୁଗର ସଂସାର କଥା ଗୋ, ମାଇ ଗୋ ମୋର ରସଲତା ଗୋ, ମାଇ ଗୋ ମୋର ରସଲତା। ଏ ଜଗନ୍ନାଥ ଖଣିଆ ହାତ ହେତା, ଏ ଜଗନ୍ନାଥ ଖଣିଆ ହାତ ହେତା, ମାଇ ଗୋ ରସଲତା, ରସଲତା, ରସଲତା।
ମାଇଝିରେ ଖଣିଆ ହାତ ହେଲେ
ଇ ମାଇଝି ଲାଗି ବୋଲିକି ଜଗନ୍ନାଥ ଖଣିଆ ହେଲେ। ମାଇଝି ବୁଦ୍ଧିରେ ମହାପୁରୁ ଖଣିଆ ବସନ୍।
ହେତୁ ଲାଗି ପରବା ଆମେ ବିହା ନାଇଁ ହେବାର କେ।
ହଁ, ଠିକ କରିଛୁ। ତେଣୁ କରି ତମେ ନାରୀ ମାନେ ଗୋଟେ ବିପତିଆ। କାହିଁକି ବୋଇଲା ଚାରି ଯୁଗର କଥା ବୁଝେଇଦେଲି।
ମାଇଝିକୁ ବିହା ନାଇଁ ହେବ ମୁଇଁ ତ ବା।
ଭଲେ ଦିନ ପଛେ ପଳେଇ ଯିବୁ।
ଯଦି ବିହା ନାଇଁ ହେବ ତାହେଲେ ମନୁଷ୍ୟ ବିହା କରିଦେବୁ।
ହଁ।
ଛାଡ଼ି ବି ଦେବୁ।
ହେନ୍ତା।
ହଁ, ଏନ୍ତା କରୁ।
ମାଇ ଗୋ ରସଲତା ଗୋ ରସଲତା ଗୋ ରସଲତା। ଏ ବୁଝାଇ ମୁଇଁ ଦେଲି ଏହି କଥା, ଏ ବୁଝାଇ ମୁଇଁ ଦେଲି ଏହି କଥା, ମାଇ ଗୋ ରସଲତା।
କିଛି ନାଇଁ, ଲଟକି ଯାଉଛ।
ଆରେ ନାଇଁ ଠରି ହୁଏ ନା ମୋ।
ତମେ ଦିଦି ତ ବନା ଥିଲି।
ବାବୁରେ ତାରାମଣି, ଜଣକେ ଯଦି ପଥରଟେ ମାରିଛୁ, ତୋର ଲାଗି ଢେଲ ଗୋଟେ ନିଶ୍ଚୟ ଥୁଆ ହେଇଛି।
ହେଇଛି ରେ ବା।
ହେଁ? ମୋ ମାଇ ଘରେ।